ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ବାଲେଶ୍ଵର ଜିଲ୍ଲା ବାଲିଆପାଳ ବ୍ଲକ ବଣିଆଡିହା ଗ୍ରାମ ପଞ୍ଚାୟତ ଲଙ୍ଗଳେଶ୍ବର ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ମାଗଣା ମୁତିଆବିନ୍ଦୁ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିର ରଙ୍ଗାମାଟିଆର ମହାତ୍ମାଗାନ୍ଧି ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ଶିବିରରେ ମୋଟ ୬୬ ଜଣ ରୋଗୀ ନାମ ପଞ୍ଜିକୃତ କରିଥିବା ବେଳେ ସେଥିମଧ୍ୟରୁ ୨୯ ଜଣ ମୋତିଆବିନ୍ଦୁ ଜନିତ ଅନ୍ଧତ୍ୱର ଶିକାର ହୋଇଥିବା କଥା ଡାକ୍ତରଙ୍କ ଦ୍ୱାରା ଚିହ୍ନଟ ହୋଇଥିଲା। ଚିହ୍ନଟ ହୋଇଥିବା ସମସ୍ତ ୨୯ ଜଣ ରୋଗୀଙ୍କୁ ରଙ୍ଗାମାଟିଆ ଚକ୍ଷୁ ଚିକିତ୍ସାଳୟକୁ ନିଆଯାଇ ମାଗଣା ଆଖି ଅପରେସନ୍ କରାଯିବ ବୋଲି ଉପସ୍ଥିତ ଇନଚାର୍ଜ କହିଥିଲେ। ଏହି ଶିବିର ରଙ୍ଗାମାଟିଆ ହସ୍ପିଟାଲର ଡାକ୍ତର ରଞ୍ଜିତା ମହାନ୍ତି, ନର୍ସ କାଦମ୍ବିନୀ ପରିଡା, ଅରଗାନାଇଜର୍ ରାଜେଶ ମହାନ୍ତି ଓ କୋଅର୍ଡିନେଟର୍ ଲକ୍ଷ୍ମଣ ମୁର୍ମୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଲଙ୍ଗଳେଶ୍ବର ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରର ଫାରମାସିଷ୍ଟ ଓ କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ ଦେବେ?
ମୋ ନାମ ଗୋପୀନାଥ ବେହେରା।
ଏଠି କ'ଣ ପାଇଁ ଆସିଛନ୍ତି?
ଏଠି ଆସିଛନ୍ତି କ'ଣ ପାଇଁ? ଆଖି, ଗୋଟେ ଆଖି ଦେଖାଯାଉନି।
କେବେଠୁ ଏବେ କଥା ହେଉଛି?
ମୁଁ ଜାଣିନି, ପ୍ରାୟ 2-3 ମାସ ଖଣ୍ଡେ ହେବ।
ଆପଣଙ୍କୁ କିଏ କହିଥିଲେ ନା ଆପଣ ଶୁଣିକି ଆସିଛନ୍ତି?
ନା, କାଲି ଗୋଟେ ମାଇକ୍ରେ ଡକା ହେଇଥିଲା, ମାଇକ୍ରେ ରିକ୍ସାରେ ଯାଇକି ଡାକି ଡାକି ଯାଇଥିଲା, ଗଲାରେ ଆମେ ଆସିଲୁ।
କେବେ ପରିଚୟ ଦେବେ?
ମୁଁ ତପନ କୁମାର ଗିରି, ଫାର୍ମାସିଷ୍ଟ, ଲଙ୍ଗଳେଶ୍ୱର PHC।
ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି, ସେ ବିଷୟରେ କ'ଣ କହିବେ?
ଏଟା ଆକ୍ଚୁଆଲି ରଙ୍ଗାମାଟିଆ I hospital ସେମାନେ ଆସିଛନ୍ତି, ତାଙ୍କ ଆରେଞ୍ଜମେଣ୍ଟ ସବୁ କରିଛନ୍ତି। ସେମାନେ ଯେମିତି ଯେ କ୍ୟାଟ୍ରାକ୍ଟ ଯେଉଁମାନଙ୍କର ହେଇଛି, ସେମାନଙ୍କୁ ଡିଟେକ୍ଟ କରିକି ସେମାନେ ନେବେ, ସେଠି ଅପରେସନ କରିବେ ଫ୍ରିରେ। ଆଉ
ଏଠୁ ଯିବେ ସେମିତି?
ତାଙ୍କର ଭେହିକିଲ ଆସିଛି, ସେମାନେ ନେଇକି ଯିବେ।
ତଥାପି ଏଠିକାର ବ୍ୟବସ୍ଥା କ'ଣ ହେଇଛି ମାନେ
ଆମେ ଆରେଞ୍ଜମେଣ୍ଟ କରିଦେଇଛୁ। ସେମାନେ ତାଙ୍କର ଯୋଉ ପେସେଣ୍ଟ ମାନେ ଆସିବେ, ସେଠି ବସିବେ, ତାପରେ ସେମାନେ ଟେଷ୍ଟ କରିବେ, ଟେଷ୍ଟ କରି ଡିଟେକ୍ଟ କରିକି ନେବେ। ଆଉ
ଏଠି ସିରିଏଲର ବ୍ୟବସ୍ଥା କିଛି ଅଛି କି?
ସିରିଏଲ ସେମାନେ ତାଙ୍କର ନିଜେ କରୁଛନ୍ତି।
ସେମାନେ ସବୁ
ସେମାନେ କଣ୍ଡକ୍ଟ କରୁଛନ୍ତି।
ଆଜି ଏଇ ଜାଗାରେ ହେଉଛି ନା ଅନ୍ୟ ଜାଗାରେ କୋଉଠି ହେଉଛି?
ନା, ଆଜି ଗୋଟେ ଜାଗାରେ ହିଁ ଏଇଠି ହେଉଛି।
ଆପଣଙ୍କର ଷ୍ଟାଫ୍ କେତେ ଜଣ ଆସିଛନ୍ତି?
ଆମେ ଆଜି ଆସିଛୁ, ଷ୍ଟାଫ୍ ଚାରି ଜଣ ଆସିଛୁ। ଜଣେ ଅପଥାଲମୋଲୋଜିଷ୍ଟ ଆସିଷ୍ଟାଣ୍ଟ ଜଣେ ଅଛନ୍ତି, ଆଉ ଦୁଇ ଜଣ ଅଛନ୍ତି, ଜଣେ ନର୍ସ ଅଛନ୍ତି, ଆଉ ଜଣେ ଷ୍ଟାଫ୍ ଅଛନ୍ତି, ଆଉ ମୁଁ ଅଛି।
ଏ ହସ୍ପିଟାଲଙ୍କ ଥ୍ରୁରେ ହେଉଛି ତ? ଏ ହସ୍ପିଟାଲ ଇନଚାର୍ଜ ଜାଣିଛନ୍ତି?
ହଁ, ଏମାନଙ୍କୁ ଆମେ ଲେଟର୍ ଦେଇଛୁ। 2 ଦିନ ଆଗରୁ ଆମେ ଲେଟର୍ ଦେଇଛୁ। ଲେଟର୍ ଦେଲା ପରେ, ପରମିସନ୍ ହେଲା ପରେ, ଆମେ କ୍ୟାମ୍ପ ପ୍ରପାଗଣ୍ଡା ହେଲା ପରେ ଏଠି କ୍ୟାମ୍ପ କରୁଛୁ।
ଦିଲ୍ଲୀପ ଗିରି। କ'ଣ ପାଇଁ ଆସିଛନ୍ତି?
ଏ ଆଖି ଦେଖିବା ପାଇଁ।
କ'ଣ ହେଇଛି ଆଖି?
ଆଖି ଦେଖାଯାଉନି, ଝାପ୍ସା ଦିଶୁଛି।
କେବେଠୁ ଦେଖାଯାଉନି?
ଏ ହେଇଗଲାନି 10-12 ବର୍ଷ।
ଆଗରୁ କେବେ ଦେଖେଇଥିଲେ ଡାକ୍ତର?
ହଁ, ଦେଖା ହେଇଛି।
ଆଜି ଏଠି ହେଉଛି ବୋଲି କେମିତି ଜାଣିଲେ?
ଏ ପ୍ରଚାର କରୁଥିଲେ ଗାଡ଼ିରେ।
ମାଇକରେ ପ୍ରଚାର ହେଇଛି। କେତେ ଜଣ ଆସିଲେନି?
ଏଇ ତ ଏବେ ଆସିଲୁ।
ସିରିଏଲ ହେଇଛି?
ନା, ହେଇନି, ଏଇ ତ ସିରିଏଲ ଠିଆ ହେଇଛି।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।